ପରିସ୍ଥିତି ଦେଖୁଛ। ତା ଛଡ଼ା ତାଙ୍କ ମା ଆସି ଏ ଘରେ ନିଆଁ ଲଗେଇ ଦେଇ ଯାଇଛନ୍ତି। ଏ ବଂଶର ମାନ ସମ୍ମାନ ପାଇଁ ବାବୁ ତାଙ୍କୁ ଏ ଘର ସବୁ କାମ କରିବା ପାଇଁ ମନା କରିଦେଇଛନ୍ତି। ସେଇଥିପାଇଁ ବାବୁଙ୍କର ଇଚ୍ଛା ଏ ଘରକୁ ଆଉ ଗୋଟାଏ ବୋହୂ ଆସିଗଲେ।
ଏ ବୋହୂ ଯଦି ଠିକ ସେମିତି ହୁଏ।
ସାନ ବାବୁ, ମଣିଷର ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ସବୁ ଝିଅ ଯେ ଖରାପ, ଏ କଥା ତମେ ଭାବୁଛ କାହିଁକି?
ସବୁ ଝିଅ ଖରାପ? ସେଇ ଝିଅଟା ମତେ ଶିଖେଇ ଦେଇଗଲା ସବୁ ଝିଅ ଖରାପ, ସବୁ ଝିଅ ଗୋଟେ ଗୋଟେ ବେଶ୍ୟା।
ଡାକିବ ଷଣ୍ଢ ରେ ଆ ଦେଖା। ଯା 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 ଯା, ଘରକୁ ଯା।
ମୁଁ ଯିବିନି।
ତୁ ଘରକୁ ଯା।
ନା।
କଣ ନୁହଁ? ଏଠି କଣ କରିବୁ?
ମୁଁ ଟିକେ ଘାଣ୍ଟିଆ ବୟସ ଟିକେ କଥାବାର୍ତ୍ତା।
ତତେ ମନା କରିଥିଲି ନା, ଇଏ ବାରି ଛୁଆଙ୍କ ଛାଇକି ଅନେଇବୁନି। ଏଇଟା ସାଙ୍ଗରେ କଣ କଥା ହବୁ? ଏଇଟା ସାଙ୍ଗରେ କି କଥା ହବୁ? ଯା, ଘରକୁ ଯା।
ମୁଁ ଯିବିନି।
ଇଲୋ, ଘରକୁ ଯା।
ନା, ମୁଁ ଯିବିନି।
ଆଜି କଣ କରିବୁ?
ମୁଁ ଟିକେ ଘାଣ୍ଟିଆ ଭାଇ ଟିକେ ଦେଖିବି।
କଣ ସେ କଣ କୋଣାର୍କ ଟିଭି ତ?
ଗାଈ ମରିଯିବ ମଉସା।
ଫଟୋ କାହିଁକି?
ଫଟୋ କାହିଁକି ଉଠୁଛ?
କଣ ପାଇଁ ଉଠୁଛି ଜାଣିପାରୁନ?
କାହିଁକି?
ଇସ୍, ତମର ଯୋଉ ସ୍ୱାସ୍ଥ୍ୟ, ଘାଣ୍ଟିଆ ଭାଇ, ତମେ ଯଦି ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଯଦି ଭାଗ ନେଇଥାନ୍ତ, ପ୍ରଥମ ପ୍ରାଇଜରେ ଆଗେ ପାଇଥାନ୍ତ।
ଡାଲମା, ତମେ କାହିଁକି ମୋ ପଛ ଲାଗିଛ?
ମୁଁ କଣ ଜନ୍ଦା ନା ପିମ୍ପୁଡ଼ି ତମ ପଛରେ ଲାଗିଛି?
ତାଠାରୁ କୁମ୍ଭୀର ଭଳିଆ ଡେଞ୍ଜର।
କଣ କୁମ୍ଭୀର ଭଳିଆ?
ଆଉ?
ମୁଁ ତମ କୁମ୍ଭୀର ଭଳିଆ ଦେଖା?
ନାଇଁ, କୁହ, ଜନ୍ଦା ପିମ୍ପୁଡ଼ି କହିଲ, ମୁଁ କୁମ୍ଭୀର କହିଥିଲି। ଆଉ କୁହ ଡାଲମା, କାହିଁକି ମୋ ପଛ ଲାଗିଛ?
ତମ ପଛରେ କାହିଁକି ଲାଗିଛି?
ହଁ।
କହିବି?
କୁହ।